ମୁଁ ଚାକିରି ପ୍ରତି ଏତେ ଆଶାୟୀ ନଥିଲି, କିନ୍ତୁ ପାଠ ପଢ଼ିବା ସମୟରେ ମୁଁ ଛତୁ ଚାଷ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ ଉପରେ ମୁଁ ନିଜେ ପରୀକ୍ଷଣ କରିଥିଲି ଏବଂ ସେ ପରୀକ୍ଷଣ ସମୟରେ ଛତୁ ଚାଷଟି ମୋତେ ବହୁତ ଉପାଦେୟ ଲାଗିଥିଲା ଏବଂ ସେଥିରେ ଅଧିକ ପ୍ରକାରର ଆମେ ରୋଜଗାର କରିପାରିବା।
ଛତୁ କେବଳ ଏକ ସୁସ୍ୱାଦୁ ଖାଦ୍ୟ ବା ଲାଭଜନକ ଚାଷ ନୁହେଁ, ଏହା ଅନେକ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବାରେ ମଧ୍ୟ ସହାୟକ ହୋଇଛି। ଭଲ ବଜାର ଚାହିଦା ଦୃଷ୍ଟିରୁ ବ୍ୟବସାୟିକ ଭିତ୍ତିରେ ଛତୁ ଚାଷ ଯୁବଗୋଷ୍ଠୀ, ମହିଳା ଏସ୍ଏଚ୍ଜି ଏବଂ ଅନ୍ୟ ଚାଷୀଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇପାରିଛି। ତେବେ କମ୍ ସ୍ଥାନ ଓ କମ୍ ଖର୍ଚ୍ଚରେ ଛତୁ ଚାଷ ପାଇଁ ଏକ ନୂଆ ଆଶା ଆଣିଛି ଚଢ଼େଇ ବସା ପଦ୍ଧତି ବା ବାର୍ଡସ୍ ନେଷ୍ଟ ମେଥଡ, ଯାହାକୁ ବିକଶିତ କରିଛନ୍ତି ଭୁବନେଶ୍ୱରର ଯୁବ ଉଦ୍ୟୋଗୀ ଅବିନାଶ ଦାସ। ସେ ପ୍ରତିଷ୍ଠା କରିଛନ୍ତି ଷ୍ଟାର୍ଟଅପ୍ ଆଗ୍ରୋ ସୋସିଆଲ। ପାରମ୍ପରିକ ପଦ୍ଧତିରେ ଛାଇ ସ୍ଥାନରେ ମାଟି ଉପରେ କିମ୍ବା ଭାଡ଼ି କରି ଚାରିକୋଣିଆ ନଡ଼ା ବେଡ୍ରେ ପାଳଛତୁ ଚାଷ କରାଯାଏ। ତେବେ ଏହି ପଦ୍ଧତିରେ ଛତୁ ବେଡ୍ ପାଇଁ ନଡ଼ାକୁ କାଟିବାକୁ ପଡ଼େ ଓ ଚାଷ ପାଇଁ ଅଧିକ ଜାଗା ଦରକାର ହୁଏ।
କିନ୍ତୁ ମୋର ପଦ୍ଧତି ଦ୍ୱାରା ଆପଣଙ୍କୁ ନଡ଼ା କାଟିବାକୁ ପଡ଼ିବ ନାହିଁ। ଆପଣ ଗୋଟା ନଡ଼ାକୁ ସିଧା ପାଣିରେ ପକାଇ ବତୁରେଇ ତାକୁ ଛତୁ ଚାଷ କରିପାରିବେ।
ତାପମାତ୍ରା ଓ ଆର୍ଦ୍ରତା ଦୃଷ୍ଟିରୁ ବି ଚାଷୀ ପୂରାପୂରି ପ୍ରକୃତି ଭରସାରେ ରହେ। ଅସ୍ୱାଭାବିକ ପାଣିପାଗ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଲେ ଛତୁ ଉତ୍ପାଦନ କମିଯାଏ ଓ ଚାଷୀକୁ କ୍ଷତି ସହିବାକୁ ପଡ଼େ।
ଦୀର୍ଘ 6 ବର୍ଷ ପରେ ମୁଁ ଏକ ଏପରି ପଦ୍ଧତିକୁ ଆବିଷ୍କାର କରିପାରିଲି, ଯେଉଁ ପଦ୍ଧତିରେ ଆମର ମହିଳା ଛତୁ ଚାଷୀମାନେ ଯଦି ସେମାନେ ମୋର ଦ୍ୱାରା ଆବିଷ୍କୃତ ହୋଇଥିବା ଛତୁ ବେଡ଼୍ ପକାଇବା ପଦ୍ଧତିରେ ସେମାନେ ଛତୁ ଚାଷ କରିବେ, ଆର୍ଥିକ ଦୃଷ୍ଟିକୋଣରୁ ସେମାନେ କମ୍ ଖର୍ଚ୍ଚରେ ଛତୁର ବେଡ଼୍ ପକାଇ ପାରିବେ। ମୋର ଯେଉଁ ବିକଶିତ କରାଯାଇଥିବା ପଦ୍ଧତିର ନାମ ଦେଇଛି ମୁଁ ବାର୍ଡ଼ସ୍ ନେଷ୍ଟ ମେଥଡ଼।
ଚଢ଼େଇ ବସା ପଦ୍ଧତିରେ ଛତୁ ଚାଷ ପାଇଁ ନଡ଼ାକୁ କାଟିବାକୁ ପଡ଼େ ନାହିଁ। ଗୋଟା ନଡ଼ାକୁ 24ରୁ 26 ଘଣ୍ଟା ପାଇଁ ପାଣିରେ ବତୁରେଇବାକୁ ପଡ଼େ। ଏହାପରେ ବତୁରା ନଡ଼ାକୁ ଗୋଟିଏ 10 କେଜିଆ ପଲିଥିନ୍ ବ୍ୟାଗ୍ ଭିତରେ ଚଢ଼େଇ ବସା ଭଳି ଗୋଲାକାର ଭାବେ ରଖି ବେଡ୍ ପ୍ରସ୍ତୁତ କରାଯାଏ। ନଡ଼ାର ପତଳା ଅଂଶ ଭିତର ଆଡ଼କୁ ରହେ। ବେଡ୍ ପ୍ରସ୍ତୁତ କରି ତା ଉପରେ ଛତୁ ମଞ୍ଜି, କୋଳଥ ଓ ଚୋକଡ଼ ଗୁଣ୍ଡ ଆଦି ବୁଣି ଦିଆଯାଏ। ଗୋଟିଏ ବେଡ୍ରେ ମାତ୍ର 10ଟି ଛୋଟ ଛୋଟ ମଞ୍ଜିର ଅଂଶ ଦିଆଯାଏ।
ଆମର ଏହି ବାର୍ଡ଼ସ୍ ନେଷ୍ଟ ପଦ୍ଧତି ମାଧ୍ୟମରେ ଆମେ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରୁନାହୁଁ ଏବଂ ଏହି ମାଧ୍ୟମରେ ଗୋଟିଏ ଲୋକ 400 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଯଦି ସେ ଆମର ପଦ୍ଧତିରେ ଛତୁ ଚାଷ କରିବ, ତେବେ ସେ ମାସକୁ ମିନିମମ୍ 20ରୁ 25 ହଜାର ପର୍ଯ୍ୟନ୍ତ ଲାଭ ପାଇପାରିବ।
ଗୋଟିଏ 10 କେଜିଆ ଜରି ବ୍ୟାଗରେ ଛତୁ ମଞ୍ଜି ବୁଣାଯାଇଥିବା ଏହିଭଳି ତିନିଟି ଚଢ଼େଇ ବସା ଭଳି ବେଡ୍ ରହିପାରିବ। ଗୋଟିଏ ବେଡ୍ ଉପରେ ଆଉ ଗୋଟିଏ ବେଡ୍, ଏହିଭଳି ତିନିଟି ବେଡ୍କୁ ଜରି ଭିତରେ ରଖିଲେ ଛତୁ ମଞ୍ଜି ସେଥିରେ ତିନି ପରସ୍ତ ହୋଇ ରହେ।
ଆମେ ନଡ଼ାକୁ ଗୋଲ ଗୋଲ ଆକାରର କରି ଆକୃତି ଦେଇ ତାକୁ ଗୋଟେ ଜରି ମଧ୍ୟରେ ବାନ୍ଧି ରଖିପାରିବା ଏବଂ ସେ ଜରିରେ ବାନ୍ଧି ତାର ଜରିର ମୁହଁକୁ ସିଲ୍ କରି ଆମେ ଶିକା ମାଧ୍ୟମରେ ଝୁଲେଇ ପାରିବା।
ଛତୁ ବେଡ୍ ଥିବା ଜରି ପ୍ରସ୍ତୁତି ହୋଇଯିବା ପରେ ଏହାକୁ ହାତ ପାଉଥିବା ଉଚ୍ଚତାରେ ଦଉଡ଼ି ଶିକା କରି ଝୁଲାଇ ଦିଆଯାଏ। 400 ବର୍ଗଫୁଟ ଅଞ୍ଚଳରେ ବାଉଁଶ ଫ୍ରେମ୍ରେ ସେଡନେଟ୍ ହାଉସ୍ କଲେ ସେଠାରେ ପ୍ରାୟ 1000 ଛତୁ ବେଡ୍ ଝୁଲିପାରିବ। ସେଡନେଟ୍ ଭିତରକୁ ପବନ ଚଳାଚଳ ପାଇଁ ଏହିଭଳି ଫ୍ୟାନ୍ର ବ୍ୟବସ୍ଥା କରାଯିବା ଦରକାର। ଏହି ସମ୍ପୂର୍ଣ୍ଣ ବ୍ୟବସ୍ଥା ପାଇଁ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହୁଏ। ତେବେ ସୁପରିଚାଳିତ ବ୍ୟବସ୍ଥା ଭିତରେ ଛତୁ ଚାଷ କଲେ ମଞ୍ଜି ବୁଣିବାର 11 ଦିନ ପରେ ବେଡ୍ରେ ଛତୁ କଢ଼ ଆସିଥାଏ ଏବଂ ଏକ ମାସ ମଧ୍ୟରେ 1000 ବେଡ୍ରୁ 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର ମିଳେ।
ଏଇ ଯେଉଁ କରୋନା ମହାମାରୀ ଚାଲିଛି, ଲୋକମାନେ ରୋଜଗାର ହରାଇବାକୁ ବସିଲେଣି। ଆମେ କିପରି ଭାବରେ ଯୁବଗୋଷ୍ଠୀମାନଙ୍କୁ ସ୍ୱଳ୍ପ ଇନଭେଷ୍ଟମେଣ୍ଟରେ ତାଙ୍କୁ ଦକ୍ଷତା ବିକାଶ କରିପାରିବା ଏବଂ ସେ ଦକ୍ଷତା ବିକାଶ ଏପରି ଭାବରେ ହେବା ଦରକାର ଯାହାକି ସେମାନେ ନିଜକୁ ସ୍ୱାବଲମ୍ବୀ କରିପାରିବେ।
ଛତୁ ଉତ୍ପାଦନ କ୍ଷେତ୍ରରେ ଦେଶର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ବେଶ୍ ଆଗୁଆ। ତେବେ ଆମ ରାଜ୍ୟର ଚାଷୀ ଓ ଯୁବ କୃଷି ଉଦ୍ୟୋଗୀମାନେ ନିଜ ପାରମ୍ପରିକ ଅଭିଜ୍ଞତା ସହ କିଛି ଆଧୁନିକ ପଦ୍ଧତିକୁ ମିଶାଇ ଦେବେ, ତେବେ ଏ ଦିଗରେ ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ।